ସକାଳୁ ସକାଳୁ ପିଲାଟାକୁ ଉଠେଇକି ତାକୁ ଧରିକି ଆଇଛି। କ'ଣ କରିବା, ତାକୁ ତ ଘରେ ଛାଡ଼ିକି ଆସିପାରିବିନି, ପାପା ନାହାନ୍ତି।
How was your Odissi class today?
କରିକି ଆଲାର୍ମ ଦେଇକି ଆସିଲି, ଲେଟ୍ରେ ଆସିଲି। ହଁ।
କିନ୍ତୁ ବଢ଼ିଆ ଦେଖାଯାଉଛି, ପୁରା ଝୁମୁରୁ ଝୁମୁରୁ। ତମ କ'ଣ ବେକର ପାଉଁଜି ନା? ବେକର ତ ବଢ଼ିଆ ହେଇଛି।
ହେଇକି ପାଉଁଜି।
ବେକର ତ ବଢ଼ିଆ ହେଇଛି, ବେକର ପାଉଁଜି ଭଳିଆ ଦେଖାଯାଉଛି।
କୋ ମୋତି ତୁ ଝଲକିଲୁ।
ବାପା ନାହାନ୍ତି ବୋଲି ମାହି ବି ଉଠି ଯାଇଛି, କାରଣ ମାହି ବି ଉଠିକି ଯାଉଛି ଇଏ ଛାଡ଼ିବାକୁ। କ'ଣ କହୁଛୁ? ପାପା ଆସିବେ। କ'ଣ ଦରକାର ପାପା? କ'ଣଟା କହିଲୁ? ହାଇ ଫ୍ରେଣ୍ଡସ୍, ଏବେ ଆସିକି ଦିନ 2ଟା ହେଲାଣି। ମୁଁ ଆସିଛି ରୁହି ସ୍କୁଲକୁ। ମାହି ଏଠି ଶୋଇପଡ଼ିଲାଣି ତାକୁ ଧରିକି ଆସିବା ଭିତରେ। ଆଜି ଆକ୍ଚୁଆଲି ରୁହି ସ୍କୁଲରେ ଏଣ୍ଡ ଅଫ୍ the year ମାନେ ଗୋଟେ ଆୱାର୍ଡ଼ ସେରିମନି ଅଛି, ଆଉ 2 ଦିନ ତାର ସ୍କୁଲ ରହିଲା, ତ ସେଥିପାଇଁ ଇଏ ତ ନାହାନ୍ତି, ମୁଁ ଆସିଛି। ଏତେ ତରତରରେ ମାହିକୁ ଖୁଆଇକି ନିଜେ ବି ମୁଣ୍ଡ କୁଣ୍ଡେଇନି, ସେମିତି ହାତରେ ବାନ୍ଧି ଦେଇକି ପଳେଇ ଆଇଲି। ମୁଁ ତ ଖାଇନି ବି, ତରତରରେ କାମ ସରିନଥିଲା ଆସିଛି, କିନ୍ତୁ ଦେଖିଲା ମାହି ଏଠି ଶୋଇପଡ଼ିଲାଣି। କେମିତି ମାହିକୁ ଏଇନା ଟେକିକି ନେବି ତାର ଆୱାର୍ଡ଼ ସେରିମନି ପାଇଁ? ଗଲେ ପୁଣି ଯାଇ ଖାଇବି। ବହୁତ ଲେଟ୍ ହେଇଗଲାଣି, ଏକୁଟିଆ ବହୁତ ହଇରାଣ ହେଇଯାଉଛି। ବଟ୍ ଚାଲନ୍ତୁ ଦେଖିବା କ'ଣ ରୁହି ସ୍କୁଲରେ ହେଉଛି।
Karen. Karen was one of my only two that got perfect attendance for the whole year. So proud of her. And also
ତ ରୁହିର ଏଇଟା ଯେଉଁ ଗ୍ରାଜୁଏସନ୍ ଫଙ୍କସନ୍ଟା ସରିଲା, ତ ସିଏ ଆୱାର୍ଡ଼ ପାଇଲା, ପରଫେକ୍ଟ ଏ ବି ଅନରୋଲ୍ ପାଇଲା ଆଉ ପରଫେକ୍ଟ ଆଟେଣ୍ଡାନ୍ସ ପାଇଁ ଆୱାର୍ଡ଼ ପାଇଲା। ତ ଏଇଟା 1 ଆୱାର ଥିଲା, ବଟ୍ 45 ମିନିଟ୍ସରେ ସରିଗଲା। ତ ବର୍ତ୍ତମାନ 2:45 ହେଇଛି। ମାହି ଆମର ବି ଉଠି ଯାଇଛି ସେଠି, ଖାଲି ଦିଦି ଦିଦି ହେଇକି ଚିଲଉଥିଲା। ତ ଏଇଟା ସରିଗଲା। ବର୍ତ୍ତମାନ ମୁଁ ଦୌଡ଼ିକି ଯିବି ନା ଘରକୁ, ଖାଇବି, ଜୋରେ ଭୋକ କଲାଣି। ମୁଁ 1 ଆୱାର ପାଇଁ ଆୱେ କରିକି ଆସିଛି ଅଫିସରୁ, ତ ଯାଇକି ତା ଭିତରେ ଖାଇବି ବି ଆଉ ତାପରେ ଲଗ୍ଇନ୍ କରିବି ପୁଣି। ଆଉ ହୋପଫୁଲି ମାହିକୁ ଏଇନା ଘରେ ନେଇକି ବଟଲ ଦେଲେ ପିଇକି ଶୋଇପଡ଼ିବ, ତ ମୁଁ ଟିକେ କାମ କରିପାରିବି 2 ଘଣ୍ଟା ଖଣ୍ଡେ।
ତ ଏଠି ଟିକେ ଅଲଗା, ମାନେ ଜଲ୍ଦି ଜଲ୍ଦି ଅନ୍ଧାର ଅନ୍ଧାର ହେଇଗଲା ଲାଗୁଛି, ଆଉ ଯାହା ଲାଗୁନି ମାନେ ସେତେ ମାନେ ହ୍ୟୁଷ୍ଟନ୍ ଭଳିଆ ଏତେ ହାପେନିଂ ପ୍ଲେସ୍ ଲାଗୁନି। ତ ଜଲ୍ଦି ଖାଇକି ରୁମ୍ ପଳେଇବା। ସେଇଟା ହେଉଛି ରେଡ୍ କରି, ଏଠି ଟିକେ ଭାତ, ଲଙ୍କା ଫଙ୍କା ଦେଇଛନ୍ତି, ଯାହା ପକେଇବା ପକେଇବ। ଆଉ ଖାଇକି ଟେଷ୍ଟ କରି କେମିତି ହେଇଛି। ଭେଜିଟେବଲ୍, ଚିକେନ୍, ପାଇନାପଲ୍ ପଡ଼ିକି ଅଛି ଆଉ।
ତ ଏବେ ମୁଁ ଆସିକି ରୁହି ସ୍କୁଲରେ ପହଞ୍ଚି ଯାଇଛି। ଆଜି ତାର ଲାଷ୍ଟ ଡେ ସ୍କୁଲ। ଏବେ ତାର ମାନେ 8:30 ହେଇଛି ମର୍ଣ୍ଣିଂ। ତାର ଗୋଟେ କ'ଣ ପରଫର୍ମାନ୍ସ ଅଛି ଆଜି, ଲାଷ୍ଟ ଡେ, ତାର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଅଛି ତାର ଟ୍ୟାଲେଣ୍ଟ ଶୋ ପାଇଁ। ତ ସେଥିପାଇଁ ପାପା ତ ତାର ନାହାନ୍ତି, ମାହିର ମୋର ଆସିଯାଇଛୁ। ହାଇ ମାହି, ସେ ହାଇ। ଦିଦିର ଡ୍ୟାନ୍ସ ଦେଖିବାକୁ ଆସିଛି। ସକାଳୁ ସକାଳୁ ପିଲାଟାକୁ ଉଠେଇକି ତାକୁ ଧରିକି ଆଇଛି। କ'ଣ କରିବା, ତାକୁ ତ ଘରେ ଛାଡ଼ିକି ଆସିପାରିବିନି, ପାପା ନାହାନ୍ତି। ବହୁତ ହଇରାଣ ହେଇଗଲେଣି ଏସବୁ ଚକ୍କରରେ। ବଟ୍ ଚାଲନ୍ତୁ ଦେଖିବା ରୁହିର କେମିତି କ'ଣ ଡ୍ୟାନ୍ସ ରହୁଛି। ହୋପଫୁଲି ସେ ବଢ଼ିଆ କରିବ, ବହୁତ ଏକ୍ସାଇଟେଡ୍ ଅଛି।
I have Karen, Sophie, and Alina. They're going to do a dance to Sunroof.
Yes ବଚ୍ଚା, ଚପ ଓହ୍ଲେଇବା। ବଟ୍ ଦିଦିର ଡ୍ୟାନ୍ସ କେମିତି ରହିଲା ଆଜି? ଦିଦି ଭଲ ଡ୍ୟାନ୍ସ କଲା? ମାହୁ, ତୁ ଡ୍ୟାନ୍ସ କରି? ହୁଁ, ତୁ ଡ୍ୟାନ୍ସ କରି?
Hi friends, so I just sang the graduation song and now we're going to cut the cake. Mahi might dive into that. She loves cake.
ଆଜି ମୋ ରୁହିର last day of third grade। ଆଜି ତାର ଗୋଟେ ସ୍ମଲ୍ ଥର୍ଡ଼, ରୁହିର ମୋର last day of third grade। ତ ଆଜି ତାର ଥର୍ଡ଼ ଗ୍ରେଡ୍ ଗ୍ରାଜୁଏସନ୍ ଫଙ୍କସନ୍ ଗୋଟେ ଆମେ ଏଇଠି ଛୋଟ ମୋଟିଆ ସେଲିବ୍ରେଟ୍ କରୁଛୁ। ଯେହେତୁ ପାପା ନାହାନ୍ତି ଆଉ ମାମା ଗୋଟେ ଛୋଟ କେକ୍ଟେ ଆଣିଛନ୍ତି, ତ ଆମେ ଗୋଟେ ଥର୍ଡ଼ ଗ୍ରେଡ୍ ଗ୍ରାଜୁଏସନ୍ ସେଲିବ୍ରେଟ୍ କରୁଛେ। ମୋ ଝିଅ ଗୁନୁ କୁନୁ କୁନୁ ଝିଅଟା ବଡ଼ ହେଇକି ଫୋର୍ଥ ଗ୍ରେଡ୍କୁ ପଳେଇବ, ସେଥିପାଇଁ।
I love fourth grade. I don't know why, I'm just excited for it.
You will not miss your third grade.
Yeah, I cried on the bus.
ଆଜି ଆସିଲା ବେଳକୁ ସ୍କୁଲରୁ କାନ୍ଦି କାନ୍ଦିକି ଆସିଛି ଗୋଟେ ପିଲା। Congratulation, graduation, congratulation. Blow your candle. Congratulation, congratulation.
ଆଜି ଫ୍ରାଇଡେ, ହୋଟେଲ ଚେକ୍ଆଉଟ୍ କରି ବାହାରିବା। ମୁଁ ଜାଣିନି, ମୋତେ ଲାଗୁଛି ନେକ୍ସଟ ୱିକ୍ ଆସିବାକୁ ପଡ଼ିପାରେ, ନ ପଡ଼ିପାରେ। ସବୁ କାମ ସବୁ ହେଇଗଲା, ଏବେ ହୋଟେଲରୁ ଚେକ୍ଆଉଟ୍ କରିବା, କଥା ହେଇକି ବାହାରିବା ମର୍ଣ୍ଣିଂ। ଏବେ ଜଷ୍ଟ କିଛି ଗୋଟେ ବ୍ରେକଫାଷ୍ଟ କରିବା। ମୁଁ ଟାଇମ୍ ନାହିଁ ବ୍ରେକଫାଷ୍ଟ କରିବା ପାଇଁ। ଏଠି ଥୁଆ ହେଇଛି, ମୁଁ ଦେଖିଦେଉଛି, ଖାଲି ଧରିକି ଯିବାର ଅଛି।
ବୋଳି ଦେଲ କି ମତେ ପ୍ରେମର ବୀର, ପ୍ରେମ ଛିଟ ଲାଗିଗଲା ଏ ହୃଦୟ ମୋର।
ସବୁଆଡ଼େ ଦିଶିଯାଏ ଖାଲି ତୋ ଚେହେରା, ହଜାରେ ସୁନ୍ଦରୀ ଥିଲେ ବି ତୋ ରୂପ ନିଆରା।
ତୋ ପାଇଁ ମୋ ମନ ହୁଏ କାଇଁ ଅମାନିଆ, ହୃଦୟର ସ୍ପନ୍ଦନ ଚାଲେ ନା ତୋ ବିନା।
ବୋଧେ ଉପରବାଲା ମୋ ସାଥୀ ତତେ ଦେଇଛି ଖଞ୍ଜି। ଗୋରି ଝୁମୁରୁ ଝୁମୁରୁ, ଗୋରି ଝୁମୁରୁ ଝୁମୁରୁ ତୋ ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଝୁମୁରୁ ଝୁମୁରୁ ମୋ ପାଦ ପାଉଁଜି, ମୋ ପ୍ରେମକୁ ମୋ ପାଇଁ ଆଣିଛି ଖୋଜି।
ଓ ଆଞ୍ଜୁଳାଇ ପ୍ରେମ ହାଣି ସିଞ୍ଚି ଦେଲୁ କି ମୋ ଦେହେ, ପ୍ରେମ ପ୍ରେମ ବାସିଗଲା ତତେ ଦେଖିଦେଲା ପରେ।
ମୋ ସପନର ରାଜା ପୁଅ ମିଳିଗଲା ଯେ ମତେ, ତୁ ଜହ୍ନ ମାମୁଁ କାହାଣୀର ରାଜକୁମାର ଅଟେ ସତେ।
ତୁ ରାଜ ଯେ ମାଟିଏ ସତ ହେବ ସେ କାହାଣୀ, କେମିତି ପାଇବି ତତେ ପାରୁନି ମୁଁ କିଛି ଜାଣି।
ଆଜି ଆସିବେ ତ ସେଇ ଖୁସିରେ ୟାଙ୍କର ଫେଭରେଟ୍ ଜିନିଷ ବନେଇବାକୁ ଯାଉଛି। ସଜନା ଶାଗ ଆସିଛି ବାରିରୁ। ତ ଆମର ସଜନା ଗଛଟା ଏତେ ବଡ଼ ହେଇନି ମ ବାରିରୁ ଆସିଲା ବେଳେ। ଏ ସଜନା ଶାଗ ଆମ ପଡ଼ିଶା ଘର ବାରିରୁ ଆସିଛି, କେଦାର ଭାଇଙ୍କ ବାରିରୁ। ତ ଆଜି ସଜନା ଶାଗ ମୁଗ ଡାଲି ଦେଇକି ଭାଜିବେ ୟାଙ୍କ ପାଇଁ। ଆସିଲା ବେଳକୁ ଦେଖିକି ଖାଇବାରେ ଲଞ୍ଚରେ ଖୁସି ହେଇଯିବେ ସଜନା ଶାଗ। ତ ଚାଲନ୍ତୁ କରିବା ଲଞ୍ଚର ପ୍ରିପାରେସନ୍। ବାପା ଆଇଲେ ଯେ ରୁହି ପୁରା ଦୌଡ଼ିଛି। ଦରକାରଠୁ ଅଧିକ ଏକ୍ସାଇଟେଡ୍ ଅଛି। କ'ଣ ରୁହି? ହଁ।
ଗୁଚୁନି, ଏଇଟା ମୋ ଗୁଚୁନିଟା, ଗୁଚୁନିଟା। କଣ ଯାଚୁ ନା ଯାଚୁ ନା? ଗୁଚୁ। Let's go. How was your Odissi class today?
Good. Mahi tried to copy us.
Mahi କଣ
ଦି ଜଣ ଯାକ ବହୁତ ମିସ୍ କରିଥିଲେ। ବେଶୀ ରୁହି ଟିକେ କରୁଥିଲା ବୋଧେ, ମତେ ଯାହା ଲାଗୁଛି। ଲାଗୁଥିଲା ବେଶୀ ମାହି କରିବ, ବଟ୍ ବେଶୀ ରୁହି କରୁଥିଲା। ବୋଲି ଆଜିର ଲଞ୍ଚରେ ଭାତ, ଡାଲି, ଆମ୍ବ, ଅଣ୍ଡା ତରକାରୀ ଆଉ ଶାଗ ଭଜା, ସଜନା ଶାଗ, ଏଇଆ ହେଇଛି ଆଜିର ଲଞ୍ଚ।
ଏତେ ଖାଇବା।
ତମେ ଆଜି ଆସୁଛ ବୋଲି ତମ ଫେଭରେଟ୍ ସଜନା ଶାଗ ଭଜା ହେଇଛି।
ସଜନା ଶାଗ, ହଁ। ମୁଁ ଯେତେ ମାନେ ବାହାରେ ଖାଇବା ଏତେ ମଜା ନାହିଁ। ବାହାରେ କଣ୍ଟିନ୍ୟୁସ୍ ମୋର ମୁଣ୍ଡ ଗରମ ହେଇଯିବ। ହଁ, ଅଣ୍ଡା ତରକାରୀ, ଆମ୍ବ, ଓ।
ଭାତ, ଡାଲି, ସଜନା ଶାଗ ଆଉ।
ବେଷ୍ଟ।
ପୁରା ଘରୋଇ ଖାଇବା ଆଉ।
ବାହାରିକି ଯାଉଛୁ ହେଲା।
ମୁଁ ସବୁ ଲକ୍ କରିକି ଆଲାର୍ମ ଦେଇକି ଆସିଲି, ଲେଟ୍ରେ ଆସିଲି। ହଁ।
କିନ୍ତୁ ବଢ଼ିଆ ଦେଖାଯାଉଛୁ ପୁରା ପୁରା ଝୁମୁରୁ ଝୁମୁରୁ। ତମ କ'ଣ ବେକର ପାଉଁଜି? ବେକର ବଢ଼ିଆ ହେଇଛି।
ଖାଇକି ପାଉଁଜି।
ବେକର ତ ବଢ଼ିଆ ହେଇଛି, ବେକର ପାଉଁଜି ଭଳିଆ ଦେଖାଗଲା। କହିଲୁ ମାମାର ଝୁମୁରୁ ଝୁମୁରୁ ବେକର ପାଉଁଜି।
ବେକରେ ପାଉଁଜି ପିନ୍ଧି।
ତ ଆଜି ଆସିକି ପହଞ୍ଚି ଯାଇଛନ୍ତି ଶନିବାର ଦିନ, ମାନେ ଆର ରବିବାରରୁ ଯାଇଥିଲେ ଯେ ଶନିବାର ଦିନ ଫେରୁଛନ୍ତି। ତ ଆଜି ଆସିଲେ, ସକାଳେ ଆସି ପହଞ୍ଚିଲେ ଆଉ ବର୍ତ୍ତମାନ ଆମେ ବାହାରିଛୁ। ଏବେ ସନ୍ଧ୍ୟା ହେଲାଣି, ଆମେ ମନ୍ଦିର ଯାଉଛୁ। ସେଠି ଗୋଟେ ଜଣଙ୍କର ବେବି ସାୱାର ଅଛି, ତ ବେବି ସାୱାର ପାଇଁ ଯାଉଛୁ ହେରି।
ଏଇ ଆମ ଗାଡ଼ିରେ କିଛି ଚେଞ୍ଜ ଅନୁଭବ କରିପାରୁଛ ନା ନାଇଁ? ଗାଡ଼ି ଉପରେ ଗାଡ଼ି ପୁରା change because my Ruhi likes it.
ଏଇଟା ଆମର ଫାର୍ଷ୍ଟ ଗାଡ଼ି ଥିଲା, ମାନେ ଏଇ ମର୍ସିଡିଜ ପୂର୍ବରୁ ଆମର ଏଇଟା ଫାର୍ଷ୍ଟ ଗାଡ଼ି ଥିଲା। ଅଡି Q5 ଥିଲା ଆମର ନା।
ଅଡି ଭିତରଟା ଦେଖିଲେ ପୁଣି ଏବେ ପୁରା ଚେଞ୍ଜ ହେଇକି ଅଲଗା ହେଇଯିବ। ବେବି ସାୱାର ଆଗେଇ ଚାଲିଛି। ମୁଁ ମୋ କୋଳରେ ଆଉ ଗୋଟେ ଛୁଆକୁ ଧରିକି ବସିଛି, ଗୋଟେ ପିଲାକୁ। ସିଏ ସେଥିପାଇଁ ମା କ'ଣ ମା କ'ଣ ତତେ ବସିବାକୁ ଦେ। ମା ଗୋଟେ ବସି, ତତେ ବସିବାକୁ ଦେ। ବସିବନି ସିଏ, ବସିବନି, ବସିବନି ସିଏ, ବସିବନି। ଆଉ ବସିଥାଉ, ତୁ ଖେଳୁଛୁ ପରା, ସେ ବସିଥାଉ, ବସି।
ହାଇ ଫ୍ରେଣ୍ଡସ୍, ତ ଆମର ଏଇ ଯେଉଁ ଗୀତଟା ଝୁମୁରୁ ଝୁମୁରୁ ତୋ ପାଦର ପାଉଁଜି ଗୀତଟା କ୍ଷିତିଶ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଯାଇଛି। ତ ଗୀତଟା ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି, ତାକୁ ବହୁତ ବଢ଼ିଆ ଭଲ ପାଇବା ମିଳୁଛି। ଆପଣମାନେ ସବୁ ବହୁତ ବଢ଼ିଆ ଭଲ ପାଇବା ଦେଇଛନ୍ତି, ତାକୁ ସେୟାର କରିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆପଣମାନେ ତଥାପି ଯେଉଁମାନେ ଶୁଣି ନାହାନ୍ତି, ଯାଇକି ଶୁଣି ନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସେଟା ଅଲରେଡ଼ି 100K cross କରିଗଲାଣି 2 ଦିନରେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ସେଇଟା ଇନଷ୍ଟାଗ୍ରାମରେ ବି ଆସିଯାଇଛି, ସେଥିରେ ରିଲ୍ ବନାନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ ଟ୍ୟାଗ୍ କରନ୍ତୁ।